କରୋନା କଟକଣାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଗୋପାଳପୁର, ଆର୍ଜିପଲ୍ଲୀ ଏବଂ ସୋନପୁର ବେଳାଭୂମିକୁ କଡ଼ାକଡ଼ି ଭାବେ ବନ୍ଦ କରିବା ପାଇଁ ଗତକାଲି 2ଟାରୁ ଏବଂ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ, ଅର୍ଥାତ୍ 24 ଘଣ୍ଟା ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହି ନିର୍ଦ୍ଦେଶ ପରେ ପରେ ଗୋପାଳପୁର ସମୁଦ୍ରଠାରୁ ପାଖାପାଖି 1.5 କିଲୋମିଟର ଦୂରରେ ପୋଲିସ କର୍ମୀମାନେ ଜଗିଛନ୍ତି ଏବଂ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି, ମ୍ୟାଡ଼ାମ କୁଆଡ଼େ ଆସିଥିଲେ? କୁଆଡ଼େ ତ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ପୋଲିସ ଛାଡ଼ୁନି, କାରଣ କଡ଼ାକଡ଼ି ଭାବେ ମନା କରିଦିଆଯାଇଛି ଯେ ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକମାନଙ୍କୁ ମନା କରିଦିଆଯାଇଛି। ଆଜି ଯେହେତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଏ ଅବସରରେ ଡଙ୍ଗା ଭସାଇବାର ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ପାଇଁ ଯେଉଁମାନେ ଆସୁଛନ୍ତି ଗୋପାଳପୁର ସମୁଦ୍ରକୁ, ଏଠି ପୋଲିସ କର୍ମୀମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ ଯେ ପାଖାପାଖି 1.5 କିଲୋମିଟର ଦୂରରୁ ହିଁ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ଆମେ ପଚାରିବା, ଆପଣ କେତେଟାରୁ ଏଠି ଡ୍ୟୁଟି କରୁଛନ୍ତି?
ଆମେ 7ଟା ବେଳୁ ଆସିଲୁଣି ସାର୍। କାଲି ରାତିରେ ଚାଲିଛି, ଆମେ 7ଟା ବେଳୁ ଚାଲୁଛୁ ସାର୍।
ତ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି?
ହଁ, ସେମାନେ ଯେଉଁମାନେ ଜାଣିନାହାନ୍ତି ସାର୍, ସେମାନେ ଆସୁଛନ୍ତି, କିନ୍ତୁ ଆମେ ତାଙ୍କୁ ବେକ୍ କରିଦେଉଛୁ ସାର୍।
କେମିତି ଲୋକଙ୍କର କେମିତି ସହଯୋଗ ରହୁଛି?
ହଁ ସାର୍, କହିଲେ ମାନୁଛନ୍ତି ସେମାନେ ସାର୍।
ତ ଯେଉଁଭଳି ଭାବେ ଲୋକମାନେ ମଧ୍ୟ ଆସୁଛନ୍ତି, କାରଣ ଯେମିତି ଆଜିର ଦିନଟାକୁ ସମସ୍ତେ ପାଳନ କରିବାର ଗୋଟେ ଇଚ୍ଛା ରହିଥାଏ ଏବଂ ବହୁ ଲୋକ ଆସୁଛନ୍ତି ଗୋପାଳପୁର ଯିବା ପାଇଁ, କିନ୍ତୁ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ସେମାନେ ତାଙ୍କୁ ଛାଡ଼ୁନାହାନ୍ତି ଏବଂ ବହୁ ବାହାନା ମଧ୍ୟ ଦେଖାଉଛନ୍ତି ଲୋକମାନେ କେମିତି ଯିବା ପାଇଁ ହେଲେ ଯିବାକୁ ଗୋପାଳପୁର ସମୁଦ୍ର ଭିତରୁ, କିନ୍ତୁ ଯାଉନାହାନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ଚାରି ଚକିଆ ହେଉ କିମ୍ବା ଦୁଇ ଚକିଆ ହେଉ, ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ଯିବା ପାଇଁ ଛାଡ଼ୁନାହାନ୍ତି। ବିଶେଷ କରିକି ଯେ ଗୋପାଳପୁର ନୁହେଁ, ଯେଉଁ ସୋନପୁର ଏବଂ ଆର୍ଜିପଲ୍ଲୀ ରହିଛି, ଏଇସବୁ ଗୁଡ଼ିକ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ପୋଲିସ ପ୍ରଶାସନ ତରଫରୁ ଏବଂ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି କଡ଼ାକଡ଼ି ବଳବତ୍ତର ରହିବ। ଗୋପାଳପୁର କ୍ୟାମେରା ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।